ମୋନାଲିସାଙ୍କୁ ବାହା ହେଇ ଫସିଗଲେ ଫରମାନ। ଏଥର ଜେଲ୍ ଯିବା ଥୟ ଫରମାନଙ୍କ ନାଁରେ ଗମ୍ଭୀର ମାମଲା ରୁଜୁ। ନାବାଳିକା ମୋନାଲିସାଙ୍କୁ ଫସେଇ ବିବାହ କରିଥିବା ଅଭିଯୋଗ। ମାସକ ତଳେ କେରଳରେ ପଡ଼ିଥିଲା ହାତଗଣ୍ଠି। ଦୁହେଁ ସୁଖର ସଂସାର ଗଢ଼ିବା ନେଇ କେତେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଏଥର ସେ ସବୁରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଦର୍ଶକବନ୍ଧୁ, ଆମେ କହୁଛୁ ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସାଙ୍କ କଥା। ଏଥର କିନ୍ତୁ ଚର୍ଚ୍ଚା ସମ୍ପୂର୍ଣ୍ଣ ଭିନ୍ନ। ପ୍ରେମିକ ଫରମାନଙ୍କ ହାତ ଧରିଛନ୍ତି ଭାଇରାଲ ଗାର୍ଲ, କିନ୍ତୁ ଏ ବାହାଘର ଫରମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିବାହ ସମୟରେ ମୋନାଲିସା ନାବାଳିକା ଥିବା ଅଭିଯୋଗ ହେବା ପରେ ଏବେ ସ୍ୱାମୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ମଧ୍ୟପ୍ରଦେଶର ଖାରଗନ ପୋଲିସ ମୋନାଲିସାଙ୍କ ସ୍ୱାମୀ ଫରମାନଙ୍କ ବିରୋଧରେ ପୋସ୍କୋ ଆକ୍ଟରେ ମାମଲା ଦାୟର କରିଛି। ଅପରାଧିକ ଷଡ଼ଯନ୍ତ୍ର ଓ ବେଆଇନ ବିବାହ ସହ ଜଡ଼ିତ ଏକାଧିକ ଧାରା ମଧ୍ୟ ତାଙ୍କ ନାଁରେ ଲାଗିଛି। ଖାଲି ସେତିକି ନୁହେଁ, ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିରୋଧ ଆଇନରେ ମଧ୍ୟ ଫସିଛନ୍ତି ଫରମାନ। ବିବାହର ମାତ୍ର ମାସକ ପରେ ଫରମାନ ଏବେ ପୁରା ଅଡ଼ୁଆରେ। ହସ୍ପିଟାଲ ରେକର୍ଡ କହୁଛି, ମୋନାଲିସା 2009 ମସିହା ଡିସେମ୍ବର 30ରେ ଜନ୍ମ ହୋଇଥିଲେ। ଏହାର ଅର୍ଥ ଚଳିତ ବର୍ଷ ମାର୍ଚ୍ଚ 11ରେ ବାହାଘର ବେଳେ ତାଙ୍କ ବୟସ 16 ବର୍ଷ ହୋଇଥିଲା, ଅର୍ଥାତ୍ ସେ ଜଣେ ନାବାଳିକା। ତେଣୁ ତାଙ୍କୁ ଫରମାନ ବିବାହ କରିଥିବାରୁ ତାଙ୍କ ବିରୋଧରେ ପୋକ୍ସୋ ଠାରୁ ଆରମ୍ଭ କରି ବିଭିନ୍ନ ଦଫାରେ ମାମଲା କରାଯାଇଛି। କେରଳରେ ବିବାହ ସମୟରେ ମୋନାଲିସା ଓ ଫରମାନ ଦାଖଲ କରିଥିବା ଆଧାର କାର୍ଡରେ ଉଭୟ ପ୍ରାପ୍ତ ବୟସ୍କ ହୋଇଥିଲେ। କିନ୍ତୁ ଗ୍ରାମ ପଞ୍ଚାୟତ ଅଫିସରେ ମୋନାଲିସା ଦାଖଲ କରିଥିବା ଜନ୍ମଗତ ପ୍ରମାଣପତ୍ରରେ ମୋନାଲିସାଙ୍କ ଜନ୍ମ 2008 ଜାନୁଆରୀ 1 ରହିଛି, ଯାହା ହସ୍ପିଟାଲ ରେକର୍ଡ ସହ ମେଳ ଖାଉନି। ତଦନ୍ତ ବେଳେ ତାହା ନକଲି ବୋଲି ଜଣାପଡ଼ିଛି। ତେଣୁ କମିଶନ ଉକ୍ତ ପ୍ରମାଣପତ୍ରକୁ ଖାରଜ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ନାବାଳିକାକୁ ବିବାହ କରିବା ଅଭିଯୋଗରେ ଫରମାନଙ୍କ ନାଁରେ ମାମଲା ଦାୟର ହୋଇଥିଲା। ତେବେ ଏ ଘଟଣାର ବର୍ତ୍ତମାନ ଯାଞ୍ଚ ଚାଲିଥିବା ବେଳେ ଯଦି ବୟସ ନାବାଳିକା ବୋଲି ପ୍ରମାଣିତ ହୁଏ, ତେବେ ଫରମାନ ଗିରଫ ମଧ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।